ନମସ୍କାର, ମୁଁ ସଞ୍ଜୟ ସାହୁ, ପତିତ ପାବନ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଉ ଆମର ପୂଜକ ସାର୍ ଅଛନ୍ତି, କିଛି ମନ୍ଦିର ବିଷୟରେ
ସେ ବିଷୟରେ କହିବେ।
କିଛି ବିଷୟରେ କହିବେ, ତେଣୁ ତାଙ୍କୁ ଆପଣଙ୍କୁ କହିବାକୁ ସୁଯୋଗ।
ବିରାଜମାନ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଜୀଉ, ଜିଲ୍ଲା ଢେଙ୍କାନାଳ, ପିଲା ସଦସ୍ୟ ବିଷ ବିଜୟ ଗଙ୍ଗାଧର ପ୍ରସାଦ। ବହୁ ପୁରାତନର ମନ୍ଦିର, ଯାହାଦ୍ୱାରା କି ଆମ ପୃଥିବୀରେ ଯେଉଁ ସମୟରେ ଅଷ୍ଟଗ୍ରହ ଚଳୁଥିଲେ ସେ ସମୟର ମନ୍ଦିର। ସେତେବେଳକୁ ଏତେ ବଡ଼ ମନ୍ଦିର ବି ନଥିଲା, ଛୋଟ ଚଉମୁଖୀ ମନ୍ଦିର ଥିଲା। ଏଗୁଡ଼ାକ ସବୁ ଜଙ୍ଗଲ ହେଇକିରି ଥାଏ। ଦିନରେ ବି ବାଘ ଭାଲୁ ଏମାନେ ବି ବସବାସ କରିଥାନ୍ତି। ଗୋଟିଏ କୁଷ୍ଠରୋଗୀ ଥାଏ। ଏଇ ପାଖ ପଡ଼ୋଶୀର ମୌଜା ଗଙ୍ଗାଧର ପ୍ରସାଦର କେହି ଲୋକ ଏଠି ଆସି ଖଣ୍ଡିଏ ଫସଲ କରିଥିଲେ। ଗୋଟିଏ କୁଷ୍ଠରୋଗୀ ଥିଲା, ସେ ଗୀତ ଗୋବିନ୍ଦ ଟିକେ ମୁଖସ୍ଥ କରିଥାଏ। ସବୁଦିନ ସନ୍ଧ୍ୟା ଯେମିତି ହୁଏ ସେ ସମୟରେ ସେ ଗୀତ ଗୋବିନ୍ଦ ଟିକେ ପଢ଼େ। ଛୋଟ ମନ୍ଦିର ଥିଲା। ଦିନକର ପ୍ରଭୁଙ୍କର ଆଜ୍ଞା ହେଲା ଯେ ତୁ କିଏ ସେ ପଢ଼ୁଛୁ, ମୋ ପାଖରେ ଆସିକିରି ପଢ଼। ସେ କହିଛି ଯେ ମୁଁ ତ ଉଠିବାର ଶକ୍ତି ନାହିଁ, ଯାହାର ଶୁଣିବାର ଶ୍ରଦ୍ଧା ହେଉଛି ସେ ମୋ ପାଖକୁ ଆସୁ। ଏହି ସମୟରେ ମନ୍ଦିରର ଗୋଟେ ଗୁଆକାର ଶବ୍ଦ ହେଲା। ସେତେବେଳକୁ ଚଉମୁଖୀ ଛୋଟ ମନ୍ଦିର ଥିଲା। ମନ୍ଦିର ଭାଙ୍ଗିରୁଜା ବି ନଷ୍ଟ ହେଇଗଲା। ସେଠୁ ପ୍ରଭୁ ପଶ୍ଚିମେଶ୍ୱରଙ୍କର ମୁଖ ପଶ୍ଚିମକୁ ହେଲା। ଆଗରୁ ଚଉମୁଖୀ ମନ୍ଦିର ଥିଲା। ସେଠୁ ସେ କ'ଣ କଲେ ନା ଯାଇକିରି ସେ ରୋଗୀ ପାଖରେ ପ୍ରଭୁ ନିଜେ ଯାଇକିରି ପହଞ୍ଚିଲେ। ତାକୁ ଫୁଲ ପାଣି ସିଞ୍ଚି ତାକୁ ଆରୋଗ୍ୟ କରିଦେଲେ। ସଙ୍ଗରେ ଧରି ଆସି ପୁଣି ପଶ୍ଚିମ ଦ୍ୱାରରେ ତାକୁ ବସେଇ ଆଉ ଥରେ ଗୀତ ଗୋବିନ୍ଦକୁ ପଢ଼ାଇଲେ। ସେ କର୍ଣ୍ଣରେ ଶୁଣି ସାରିବା ପରେ ସେ କହିଲେ ଯେ ଆଜିଠୁ ମୋର ନାଁ ପଶ୍ଚିମେଶ୍ୱର ହେଲା ବୋଲି ପଶ୍ଚିମ ଦିଗକୁ କହି କହି ଯିବୁ। ସେତେବେଳକୁ ରଜାମାନଙ୍କର ରାଜଡ଼ା ସମୟ, ରଜାମାନଙ୍କର ନୀତି, ରଜାମାନଙ୍କର ମନ୍ଦିର। ସେତେବେଳକୁ ଆମର ଦୀନବନ୍ଧୁ ମହେନ୍ଦ୍ର ବାହାଦୁର ଢେଙ୍କାନାଳ ଜିଲ୍ଲାର ରାଜ୍ୟ ଶାସନ କରୁଥିଲେ। ସେ କହିଲେ ଯେ ଯାଇ ଢେଙ୍କାନାଳ ରାଜାଙ୍କୁ ଜଣାଇବ, ଗାଁ ଗହଳି ଆଖପାଖ ଲୋକ ସମସ୍ତେ ଜାଣିବେ, ଆଉ ପଶ୍ଚିମ ଦିଗକୁ କହିକିରି ଯିବୁ। ସେଠୁ ସେ କ'ଣ କଲେ, ତାକୁ ଯେତେବେଳେ ଆରୋଗ୍ୟ କରିଦେଲେ, ସେ ଯାଇକିରି ଗାଁ ଗହଳିରେ ଏ ସମସ୍ତ କଥା କହିଲେ। ଲୋକମାନେ ବି ଆଶ୍ଚର୍ଯ୍ୟ ହେଲେ, ଏଭଳି ଲୋକ, ଇଏ କୁଷ୍ଠରୋଗୀ ଥିଲା, ଆଉ ଏଇଭଳି ମାନେ ପୁରା ଆରୋଗ୍ୟ ହୋଇ ଆସିକି ଆମ ଗାଁରେ ବୁଲୁଛି। ସେ ସେଠୁ ଯାଇକିରି ଗାଁ ଗହଳିରେ ଏଇ କଥା କହିଲା ଯେ ଆଜିଠୁ ପଶ୍ଚିମେଶ୍ୱର ହେଲା ବୋଲିକିରି ମୁଁ ଆସିଛି କହି, ଆଉ ଠାକୁରଙ୍କର ଆଜ୍ଞା ହେଇଛି, ମନ୍ଦିର ନଷ୍ଟ ହେଇକି ପଶ୍ଚିମକୁ ବି ମୁଖ ହେଇଯାଇଛି। ସେତେବେଳକୁ ରଜାମାନଙ୍କର ତ ନୀତି ଥିଲା। ସେ ସେଠୁ ଯାଇକି ରଜାଙ୍କୁ ଜଣେଇଲେ। ରଜା ସେଠୁ ସତ୍ୟ ଘଟଣା ବା ମିଛ ଘଟଣା ସେ ପୁଣି ନିଜେ ଆସିକି ଏଠି ପ୍ରତ୍ୟକ୍ଷରେ ଦେଖିଲେ ଯେ ପ୍ରକୃତରେ ସତ୍ୟ ଘଟଣା। ଏ ମନ୍ଦିରର ମୁଖ ଥିଲା ପୂର୍ବକୁ, କିନ୍ତୁ ଏ ଭକ୍ତ ଡାକରେ ଆଜି ପଶ୍ଚିମକୁ ମୁଖ ହୋଇଛି। ସେ ସେଠୁ କ'ଣ କଲେ ନା ନୂତନ ମନ୍ଦିର ନିର୍ମାଣ କରି ମନ୍ଦିର ପ୍ରତିଷ୍ଠା କରି ତାଙ୍କ ନାମ ବି ଉଲ୍ଲେଖ କରିଛନ୍ତି ଯେ ଦୀନବନ୍ଧୁ ମହେନ୍ଦ୍ର ବାହାଦୁର କି ଢେଙ୍କାନାଳ। ଏଣୁ ସେଇ ଭକ୍ତ ପଶ୍ଚିମକୁ କହି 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 ସମ୍ବଲପୁର ପର୍ଯ୍ୟନ୍ତ ଯାଇଥିଲେ। ସମ୍ବଲପୁରରେ ସେତେବେଳେ କଟକରୁ ସମ୍ବଲପୁର ହେଲା, ମାନେ ଏଇଟା ପୁରୁଣା PWD ରାସ୍ତା। ସେତେବେଳେ ଥୋଡ଼ିଆ ବଳଦରେ ବେପାର କରନ୍ତି ନେଇକିରି କଟକରୁ ହଳଦୀ ବେପାର। ସେତେବେଳେ ସେଠୁ ସେ ଯେତେବେଳେ ସମ୍ବଲପୁରରେ ଯାଇକି ପହଞ୍ଚିଛି, ଫେରିବା ସମୟରେ ତା ବଳଦକୁ ସର୍ପଦଂଶ କଲା। ସେଠୁ ପ୍ରଭୁଙ୍କର ଆଜ୍ଞା ହେଲା ଯେ ମୁଁ ମୋତେ ହଁ ସିଏ ଡାକିଲା ଯେ ପ୍ରଭୁ ପଶ୍ଚିମେଶ୍ୱର, ମୋ ବଳଦକୁ ଯଦି ଭଲ କରିଦେବ, ମୁଁ ଗଲେ ଆପଣ ପ୍ରଭୁଙ୍କ ପାଖରେ ଆଉ ପୂଜା ଆରାଧନା କରିକିରି ମୁଁ ମୋ ବାସକୁ ଫେରିବି। ଏହି ସମୟରେ ପ୍ରଭୁଙ୍କର ଆଜ୍ଞା ହେଲା, ତା ବଳଦ ଆରୋଗ୍ୟ ହୋଇଗଲା। ସେଠୁ ପୁଣି ସେ ବଳଦ ଧରିକି ଆସି ଏଠି ପ୍ରଭୁଙ୍କ ପାଖରେ ସେ ତାର ପୂଜା ଆରାଧନା କରି ସେ ତା ଦେଶକୁ ତା ବଳଦକୁ ଭଲ କରିଦେଲେ। ସେ ପୁଣି ଆସି ଏଠି ପଶ୍ଚିମେଶ୍ୱରଙ୍କ ପାଖରେ ପୂଜା ଆରାଧନା କରି ତା ନିଜ ଘରକୁ ଫେରିଗଲା। ତାପରେ ସେତେବେଳେ ତ ରଜାମାନଙ୍କର ରାଜୁତି ଥାଏ, ମନ୍ଦିର ଅଟାଳି ସେମାନେ କରିଥାନ୍ତି। ଦୀନବନ୍ଧୁ ମହେନ୍ଦ୍ର ବାହାଦୁର ସେ ମନ୍ଦିର ନିରୂପଣ କଲେ ଏବଂ ମନ୍ଦିର ସେଇଦିନଠୁ ପଶ୍ଚିମେଶ୍ୱର ହେଲା ବୋଲି ସମସ୍ତ ଭକ୍ତବୃନ୍ଦ ବି ଜାଣିଲେ।
ଏ କଥା ସମ୍ବଲପୁର ପର୍ଯ୍ୟନ୍ତ ବି ଲୋକ ଜାଣନ୍ତି ଯେ ପଶ୍ଚିମେଶ୍ଵର ଅଛନ୍ତି। ସେଇଦିନଠୁ ପଶ୍ଚିମେଶ୍ଵର ନାଁ ହେଲା ବୋଲି ଉଲ୍ଲେଖିତ ହେଇକି ରହିଲା। 4ଟା 30 ମିନିଟରେ ମନ୍ଦିର ଖୋଲା ହୁଏ। ତାପରେ ସବୁ ପ୍ରତ୍ୟେକ ଠାକୁରଙ୍କର ଗଣେଶ, କାର୍ତ୍ତିକ, ପାର୍ବତୀ ପ୍ରଭୁଙ୍କର ସ୍ନାନ କରାଯାଏ। ପାଖରେ ବି ନିକଟରେ ବୃଦ୍ଧେଶ୍ୱର ମହାଦେବ ବି ଅଛନ୍ତି। ସମସ୍ତଙ୍କୁ ଜଳ ଲାଗି କରାହୁଏ। ଫୁଲ, ବେଲପତ୍ର, ଚନ୍ଦନ ଏ ସମସ୍ତ ଦିଆ ହୋଇ ତାପରେ ବଲ୍ଲଭ ଭୋଗ ଟିକେ ଠାକୁରଙ୍କର ହୁଏ, ଆଳତି ବି ଟିକେ ହୁଏ। ତାପରେ ନିଜର ପ୍ରଭୁଙ୍କର ରୋଷେଇ ଶାଳକୁ ଆରମ୍ଭ ହୁଏ। ପନିପରିବାଠୁ ଧରି କଟାକଟି କରି ଖେଚେଡ଼ି ଆଉ ତରକାରୀ ସକାଳ 7, 8ଟା, 8ଟା ଭିତରେ ମନ୍ଦିରର ନିଯୋଗ ହୁଏ। ତାପରେ 12ଟା ବେଳେ ଅନ୍ନ ଡାଲମା ମନ୍ଦିରର ଭୋଗ ବି ହୁଏ। ସନ୍ଧ୍ୟା ବେଳକୁ, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆଳତି ହୁଏ। ଆଳତି ହୋଇସାରିବା ପରେ 7ଟାରେ ମନ୍ଦିରର ପୁଣି ଆଉ ଥରେ ମଧ୍ୟ ଭୋଗ ଲାଗି ହୁଏ, ଯାହାକି ଅନ୍ନ ଡାଲମା, ଦହି ପଖାଳ ଯାହା କୁହନ୍ତି, ସେଇଟା 7ଟାରେ ମନ୍ଦିରର ଭୋଗ ହୁଏ। 7ଟା ପରେ ମନ୍ଦିର ବନ୍ଦ ହୁଏ। ମନ୍ଦିର ବନ୍ଦ ସରିଲା ପରେ ରହୁ ଆଉ ରହୁ ଆମେ ଯେଉଁତକ ରହିବା କଥା ମନ୍ଦିରରେ ରହିକିରି ଯାହା ପ୍ରଭୁଙ୍କର ପୁଣି ପ୍ରାତଃ କାଳରେ ସ୍ନାନ କରି ପୁଣି ତା ପରଦିନର ଆରମ୍ଭ ହୁଏ।
ମୁଦ୍ରା ମହାମୁଦ୍ରା ଶିବ ପଞ୍ଚାକ୍ଷର ମନ୍ତ୍ର ଚ ବାମଦେବ ଋଷି ଅନିଷ୍ଟଛନ୍ଦ ସଦାଶିବ ଦେବତାଙ୍କାର ସଂଯୁକ୍ତಂ ଧାନି କାହାନ ବୃଷଭଦସ୍ୟ ବାସୁକୀ କଣ୍ଠଭୂଷଣ ବାମଦେବାକରାୟ ନମଃ ପଶ୍ଚିମେଶ୍ୱର ଦେବ ନାଗରାଜାୟ ନମଃ ନାଗଦେବତାୟ ନମଃ ଚନ୍ଦ୍ରଦେବ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର, ଆୟୁଷ ଶାନ୍ତି କର, ଆୟୁଷ୍ମାନ ବୃଦ୍ଧି କର, ଶରୀରାଦ୍ୟ କର, ରୋଗ ବ୍ୟାଧି ଖଣ୍ଡନ କର, ଧନ ଧନ ଲକ୍ଷ୍ମୀ ବର୍ଦ୍ଧାୟ।
ମହାଶିବରାତ୍ରି, ଯାହାକୁ ଆମେ ଜାଗର ଉପଲକ୍ଷେ ବୋଲି ଜାଗର ବୋଲି କହୁଛୁ, ସେଦିନ ପ୍ରଭୁଙ୍କର ଦିନ ରାତ୍ର 24 ଘଣ୍ଟା ମନ୍ଦିରରେ ସେଦିନ ପହଡ଼ ଦିଆଯାଏ ନାହିଁ। ପ୍ରାତଃକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେମିତି ଆମର ସେ ଏଠି ତ ଭକ୍ତବୃନ୍ଦ ଆସନ୍ତି ଦର୍ଶନ ଲାଳସେ, ତେଣୁ ପ୍ରଭୁଙ୍କର ଯେ ଯାହାର ମାନସିକ କରିବା କଥା ସେ ଆସି ମଧ୍ୟ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆଉ ଦୀପ ଆଳତି ଲଗେଇ ବସି ଜାଗର ଜାଳନ୍ତି। ରାତିର ଚତୁର୍ଥ ପ୍ରହର ମଧ୍ୟ ଏଠି ରାତି 4 ପ୍ରହର ଅଭିଷେକ କରାହୁଏ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, 4ଟା ଅଭିଷେକ କରିସାରିବା ପରେ ମହାଦୀପ 3:30ରେ ମହାଦୀପ ପ୍ରଭୁଙ୍କ ମନ୍ଦିର ଉପରକୁ ଉଠେ। ଭକ୍ତମାନେ ବି ବହୁତ ରୁଣ୍ଡ ହୋଇକିରି ବସିଥାନ୍ତି। ନିଜ ନିଜର ମାନସିକ ପ୍ରଭୁ ବହୁତ ଅଭିଳାଷ ପୂରଣ କରିଦିଅନ୍ତି। 3:30ରେ ମନ୍ଦିର ଉପରକୁ ଯେଉଁ ମହାଦୀପ ଉଠେ, ଭକ୍ତମାନେ ସେଇଠି ବସି ରହି ପ୍ରଭୁଙ୍କର, ତାପରେ ଆମର ମନ୍ଦିରର ନୀତି ସରିଯାଏ। ସେଠୁ ପ୍ରାତଃକାଳ ସମୟ ଆସି ପହଞ୍ଚିଯାଏ। ପୁଣି ସ୍ନାନ ତର୍ପଣ କରି ଆଉ ଠାକୁରଙ୍କର ନିଯୋଗ ଯେପରି ହୁଏ ସବୁଦିନ ସେଇଭଳି ସେଠୁ ଆରମ୍ଭ ହୁଏ।
କେମିତି ଏ ମନ୍ଦିରର ନାମ ପଶ୍ଚିମେଶ୍ଵର ହେଲା ବୋଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାରିବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜ୍ଞା, ରଖୁଛି।